ରାଜଧାନୀ ଭୁବନେଶ୍ୱରରୁ କଟକ ମଧ୍ୟରେ ଥିବା ଟ୍ରାଫିକ୍ ଜାମ୍ ନିୟନ୍ତ୍ରଣକୁ ଆସିବ, ଏମିତି ଅନେକ ସ୍ୱପ୍ନ ଦେଖାଇ ପୂର୍ବ ବିଜେଡି ସରକାର ଆରମ୍ଭ କରିଥିଲେ ମେଟ୍ରୋ ପ୍ରକଳ୍ପ। ଏଥିପାଇଁ କୋଟି କୋଟି ଟଙ୍କା ବି ଖର୍ଚ୍ଚ କରିଥିଲେ। କିନ୍ତୁ ଏବେ ସେହି ସ୍ୱପ୍ନ ମଉଳି ଯାଇଛି। ଦେଢ଼ ବର୍ଷରୁ ଅଧିକ ସମୟ ଧରି ମେଟ୍ରୋ କଥାକୁ ଟାଳି ଚାଲିଥିଲେ ବିଜେପି ସରକାର। ଏବେ ସବୁ କଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଆଉ ଏହାକୁ ନେଇ ବି ରାଜନୀତି ଆରମ୍ଭ ହୋଇଯାଇଛି। କାରଣ ବର୍ତ୍ତମାନ ସୁଦ୍ଧା 273 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହି ଟଙ୍କା ଏବେ ପାଣିରେ ପଡ଼ିଛି। ଏହାପରେ ପ୍ରଶ୍ନ ଉଠୁଛି, କାହିଁକି ପ୍ରକଳ୍ପ ବନ୍ଦ କଲେ ସରକାର? ଏତେ ଟଙ୍କା ନଷ୍ଟ ପାଇଁ କିଏ ଉତ୍ତରଦାୟୀ ହେବ? କି କାର୍ଯ୍ୟାନୁଷ୍ଠାନ? ଲୋକଙ୍କ ଟଙ୍କାକୁ ଭରଣା କରିବ କିଏ? ମେଟ୍ରୋ ବନ୍ଦ ନେଇ ଶନିବାର ବସିଥିବା ରାଜ୍ୟ କ୍ୟାବିନେଟ୍ରେ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଆଣିଥିବା ପ୍ରସ୍ତାବରେ ବାଜିଛି ମୋହର। ଏହା ଆଶାଜନକ ଲାଭ ଦେବନି, ଆଶାନୁରୂପ ଯାତ୍ରୀ ହେବେନି କହି ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ଏହି ପ୍ରକଳ୍ପ ନେଇ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହ ହୋଇଥିବା ଚୁକ୍ତିକୁ ବାତିଲ କରିଦିଆଯାଇଛି। ବିଜେଡି ସରକାରରୁ ଆରମ୍ଭ ହୋଇଥିବା ମେଟ୍ରୋ କାମ ବିଜେପି ସରକାରରେ ବନ୍ଦ ହେବାକୁ ନେଇ ଆରମ୍ଭ ହୋଇଛି ତୁ ତୁ ମେ ମେ। ବିଜେଡି ସରକାର ଅମଳରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଶିଳାନ୍ୟାସ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ରାସ୍ତାରେ ମେଟ୍ରୋ ଗଡ଼ିବ ବୋଲି ଘୋଷଣା ହୋଇଥିଲା। ବିଭିନ୍ନ ସଂସ୍ଥାକୁ ଟେଣ୍ଡର ମାଧ୍ୟମରେ କାମ ଆବଣ୍ଟନ ହୋଇଥିଲା। ଗତବର୍ଷ ଜୁଲାଇ ମାସରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଏକାଧିକ ସଂସ୍ଥାର ଟେଣ୍ଡରକୁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ବାତିଲ କରିଦେଇଥିଲା। ଆଉ ଏବେ ସମ୍ପୂର୍ଣ୍ଣ ବନ୍ଦ କରିବା ପରେ ଭବିଷ୍ୟତର ଦ୍ୱାହି ଦେଇ ପୂର୍ତ୍ତିମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ହେବ ମେଟ୍ରୋ ପ୍ରକଳ୍ପ। ଅନିଶ୍ଚିତତା ଭିତରେ ଦିଲ୍ଲୀ, ମୁମ୍ବାଇ ଭଳି ଭୁବନେଶ୍ୱରବାସୀ କେବେ ଦେଖିବେ ମେଟ୍ରୋ, ଆଉ କେବେ ବିଜେପି ସରକାର ପ୍ରତିଶ୍ରୁତି ପାଳନ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.